ତ ଦର୍ଶକ ବନ୍ଧୁ, ଆଜିର ସମୟରେ ଲୋକମାନେ ନିଜର ଘର ତୋଳୁଛନ୍ତି, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହୁଅନ୍ତି, କିନ୍ତୁ ଘରର ସୁନ୍ଦରତା ପାଇଁ ଆପଣ କ'ଣ କରୁଛନ୍ତି? ଦେଖନ୍ତୁ, ଏଇ ଯେଉଁ ଜିନିଷ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ୟୁଭି ସିଟ୍ସ, ପଲିଗ୍ରାନାଇଟ୍, ଏସବୁ ଜିନିଷ ଆଜିକାଲି ଟ୍ରେଣ୍ଡିଂ ଜିନିଷ। ଆପଣ ଗୋଟେ ଘର ତିଆରି କରୁଛନ୍ତି, ୟାକୁ ଯଦି ଆପଣଙ୍କ କାନ୍ଥରେ ହଉ, ଆପଣଙ୍କ ଘର ଡିଜାଇନ୍ ହଉ, ୱାର୍ଡ୍ରପ୍ ହଉ କିମ୍ବା ଟିଭି ଫ୍ରେମ୍ ହଉ, ଏସବୁରେ ଆପଣ ନ ଲଗାଉଛନ୍ତି, ଆପଣଙ୍କ ଘର ପୁରା ଅଧୁରା ଲାଗିବ। ଆପଣଙ୍କ ଘର ଯେତେ ବି ଖର୍ଚ୍ଚ ହୋଇଥାଉ, କିନ୍ତୁ ସୁନ୍ଦରତା ପାଇଁ ନିହାତି ରୂପରେ ଆପଣମାନେ ପଲିଗ୍ରାନାଇଟ୍ ପ୍ରଡକ୍ଟ ୟୁଜ୍ କରିବେ। ତ ସେମିତି ଗୋଟେ କମ୍ପାନୀରେ ମୁଁ ପହଞ୍ଚି, ଆଉ ଖାସ୍ କଥା ହେଲା ଆଙ୍କର ଯେଉଁ ଅଫର୍ ରହୁଛି, ଗୋଟେ 10 ଫୁଟିଆ ଘର, 10 10 ବାଇ ରୁମ୍ରେ ମାତ୍ର 8,000 ଟଙ୍କାରେ ଆପଣମାନେ ଏଇସବୁ ମେଟେରିଆଲ ପାଇପାରିବେ। ମାନେ 8,000 ଆପଣଙ୍କ ଘରକୁ ପୁରା ରାଜଉଆଁସ କରିଦେବେ। ସାର୍, ଟେକ୍ ଆଣ୍ଡ ବିଜନେସ୍ ଚ୍ୟାନେଲକୁ ସ୍ୱାଗତ।
ନମସ୍କାର ଆଜ୍ଞା।
ସାର୍, ଆପଣଙ୍କ କମ୍ପାନୀ ନାଁ ପ୍ରଥମେ କହି ରଖନ୍ତୁ।
ମୋ କମ୍ପାନୀ ହେଲା ଏକେଏମ୍ ଇଣ୍ଡଷ୍ଟ୍ରିଆଲ, ବମିଖାଲ ଦୁର୍ଗା ମଣ୍ଡପ ପାଖରେ।
ସାର୍, ଆପଣଙ୍କ ପାଖରେ ଏଇ ଯେଉଁ ଘରର ସୁନ୍ଦରତା ପାଇଁ ଏତେ ସବୁ ଜିନିଷ ଅଛି, ଅନେକ ଜିନିଷର ନାଁ ଆମେ ଜାଣିନୁ, ତ ଆପଣଙ୍କ ପାଖରେ କ'ଣ କ'ଣ ସବୁ ମେଟେରିଆଲ ରହୁଛି ସେ ବିଷୟରେ କହି ରଖନ୍ତୁ।
ଦେଖନ୍ତୁ, ମୋ କତିରେ ବହୁତ ପ୍ରକାର ମେଟେରିଆଲ, 100 ପ୍ରକାର ମେଟେରିଆଲ ରହୁଛି। ଆପଣଙ୍କର ପଲିଗ୍ରାନାଇଟ୍ ପାଇପାରିବେ, ଆପଣ WPC ଲୁଭର୍ସ ପାଇପାରିବେ, ଫ୍ଲୁଟେଡ୍ ପେନାଲ ପାଇପାରିବେ, PVC panel ପାଇପାରିବେ, ପିୟୁ ଷ୍ଟୋନ୍ ପାଇପାରିବେ, 3D panel ପାଇପାରିବେ, ଭର୍ଟିକାଲ ଗାର୍ଡେନ ପାଇପାରିବେ, ଲିକ୍ୱିଡ ପାଇପାରିବେ, ସବୁ ଜିନିଷ ମୋ କତିରେ ରହୁଛି।
ତ ଗୋଟେ ପୁରା ଟ୍ରେଣ୍ଡିଂ ଜିନିଷଟେ। ତ ଲୋକମାନଙ୍କର ପ୍ରଶ୍ନ ଉଠୁଛି, ଆମେ ତ ଘରଟାକୁ ସୁନ୍ଦର କରିଦେବୁ, ଅଧିକ ଖର୍ଚ୍ଚ ଲାଗିବନି ତ? ତ ପ୍ରଥମେ ସାର୍ ମୋତେ କହିଲେ 8,000 ଟଙ୍କାରେ ଆପଣ ଗୋଟେ ରୁମ୍କୁ ପୁରା ଡିଜାଇନ୍ କରିବା ପାଇଁ ଆମେ ମେଟେରିଆଲ ଦେଇଦେବୁ। ସାର୍, ଏଇଟା ସତ କଥା ନା ମୁଁ ମିଛରେ କହିଦେଲି?
ଦେଖନ୍ତୁ, ଘର କଲେ ତ ପଇସା, ଲୋକ ଭାବୁଛନ୍ତି ଆମେ ଘର କରୁଛୁ ବହୁତ ପଇସା ଲାଗିବ। ଆକ୍ଚୁଆଲି ଅଧିକ ପଇସା କିଛି ଲାଗେ ନା। ବହୁତ ଗୁଡ଼େ ଜିନିଷ ଅଛି ଯୋଉଟାକି ଆପଣଙ୍କର ଯଦି ଜଣେ ଚାହୁଁଛି ମୋର 10 ବାଇ 10 ରୁମ୍ ଗୋଟେ 8,000 ଟଙ୍କା କମ୍ପ୍ଲିଟ୍ କରିବାର ଅଛି, ଆମ କତିରେ ସେଭଳିଆ ବି ଜିନିଷ ଅଛି। ତାଙ୍କର ଜିନିଷ ନେବେ, 8,000 ଟଙ୍କା ଭିତରେ ତାଙ୍କର ଗୋଟେ ଘର କମ୍ପ୍ଲିଟ୍ ହେଇଯିବ, ମାରିପାରିବେ। ପୁରା ମସ୍ତ ଲାଗିବ, ପୁରା ଏକଦମ ଆପଣଙ୍କର ଯେମିତି ଲାଗିବ ଏଇ ଟାଇପ୍ର ପୁରା ଲାଗିବ, ବହୁତ ସୁନ୍ଦର ଲାଗିବ। ଏଇ ଟାଇପ୍ର, ଏଇ ଯେମିତି ତଳ ଯୋଉ ଅଛି ସେଇ ଟାଇପ୍ର ପୁରା ଲାଗିବ।
ତ ସେପଟରେ ତ ବହୁତ ସାରା ଷ୍ଟକ୍ ଅଛି, ଗୋଡାଉନ୍ ଭର୍ତ୍ତି ହେଇକି ଅଛି। ବର୍ତ୍ତମାନ ଆମେ ତାଙ୍କର ଡିସପ୍ଲେ ସେକ୍ସନରେ ପହଞ୍ଚୁ, ଯୋଉଠି ଗୋଟେ ଗୋଟେ ସାମ୍ପୁଲ ଆପଣମାନଙ୍କୁ ଦେଖେଇବୁ। ସାର୍, ଯେତିକି ମେଟେରିଆଲ କହିଲେ, ଗୋଟେ ଗୋଟେ ସାମ୍ପୁଲ ଟିକେ ଆମ ସବସ୍କ୍ରାଇବର ଦେଖାନ୍ତୁ ଯେ ସେମାନଙ୍କର କାନ୍ଥ ବା ସେମାନଙ୍କ ଘର କେମିତି ଦେଖାଯିବ, କିଛିଟା ଦେଖାନ୍ତୁ ସାମ୍ପୁଲ।
ଦେଖନ୍ତୁ, ଏଇପଟକୁ ଆପଣ ଆସନ୍ତୁ। ଦେଖନ୍ତୁ, ଇଏ ସବୁ ବହୁତ ଗୁଡ଼େ ଭଲ ଭଲ ପ୍ରିମିୟମ ଜିନିଷ ସବୁ। ଇଏ ସବୁ ଆପଣଙ୍କର PVC ଫ୍ଲୁଟେଡ୍ ପେନାଲ, ବୁଝିପାରିଲେ? ଇଏ ଆମେ ରିଟେଲରେ ବି ଦଉଛୁ, ଡିଷ୍ଟ୍ରିବ୍ୟୁଟର ବି ଦଉଛୁ, ହୋଲସେଲରେ ବି ଦଉଛୁ। ଯିଏ ଯେମିତି ଆପଣ ନେଇପାରିବେ।
ସାର୍, ଯିଏ ଚାହିଁଲେ ଆପଣଙ୍କଠୁ ମଧ୍ୟ ମାନେ ହୋଲସେଲ କାଉଣ୍ଟର ଖୋଲି
ହୋଲସେଲ ନେଇପାରିବ, ଡିଷ୍ଟ୍ରିବ୍ୟୁଟର ବି ନେଇପାରିବ ଆଉ ରିଟେଲରେ ବି ନେଇପାରିବ।
ଦେଇପାରିବ। ତ ଏଗୁଡ଼ିକ ସାର୍ କ'ଣ ରହୁଛି କହିଲେ?
ଇଏ ସବୁ ଆପଣଙ୍କର ଫ୍ଲୁଟେଡ୍ ପ୍ୟାନେଲ ସବୁ।
ଫ୍ଲୁଟେଡ୍ ପ୍ୟାନେଲ।
ଫ୍ଲୁଟେଡ୍ ପ୍ୟାନେଲ।
ୟାର କାମ କ'ଣ, କୋଉ କୋଉ ଜାଗା?
ଇଏ ଆପଣଙ୍କର ସିଲିଂରେ ଲଗେଇ ପାରିବେ, ଇଏ ଆପଣ ୱାଲରେ ଲଗେଇ ପାରିବେ, ଇଏ ଆପଣଙ୍କର କୌଣସି ଆପଣ ଡେକୋର ଯେମିତି କି ରିସେପସନ ଟେବୁଲ ହଉ କି ବ୍ୟାକ୍ ସାଇଡ୍, ସବୁଆଡେ ଆପଣଙ୍କୁ ଲଗେଇ ଟିଭି ୟୁନିଟ୍ ସବୁଥିରେ ଲଗେଇବେ।
ଟିଭି ୟୁନିଟ୍ ହେଇଗଲା, ସବୁ ବନେଇ, ସବୁଥିରେ।
ଇଏ ଯୋଉଠି ଲାଗିବ ବହୁତ ସୁନ୍ଦର ଲାଗାଯିବ ଆପଣ। ଆଉ ବହୁତ କମ ପ୍ରାଇସ୍। ଆପଣ ସିମ୍ପଲ ଗୋଟେ ଟିଭି ୟୁନିଟ୍ ବନଉଛନ୍ତି, ଆପଣଙ୍କର ଖର୍ଚ୍ଚ ହେଇଯାଉ 30,000, 40,000 ମାର୍କେଟରେ ଖର୍ଚ୍ଚ ହଉଛି। ୟାକୁ ଆପଣ ପଲିଗ୍ରାନାଇଟ୍, ଏଭଳିଆ ପଲିଗ୍ରାନାଇଟ୍ ଇଏ ଲଗେଇବ, ଆପଣ 10-12 ହଜାର ଟଙ୍କା ଭିତରେ ହେଇଗଲା ଟିଭି ୟୁନିଟ୍।
କଣ କରୁଛ? ଲାଷ୍ଟିଂ କ'ଣ ଆର?
ଲାଷ୍ଟିଂ ଇଏ ଆପଣ ଗ୍ୟାରେଣ୍ଟି, ଇଏ ଆପଣଙ୍କର 20 ବର୍ଷ, 30 ବର୍ଷ ଏ ସବୁ ଗ୍ୟାରେଣ୍ଟି ଦିଆଯିବ ଆପଣଙ୍କୁ।
ମାନେ ସହଜରେ ଇଏ ନଷ୍ଟ ହବାର ନାହିଁ?
ସହଜ ନଷ୍ଟ ହବାର ନାହିଁ। ଯଦି ଯିଏ ଚାହିଁବ କି ଆପଣ କହିଦଉଛନ୍ତି ଗ୍ୟାରେଣ୍ଟି, ସେମିତି ପେପର ୱାର୍କ କରିକି ଦିଆଯିବ, ଲେଖିକି ଦିଆଯିବ। ଇଏ 20 ବର୍ଷ ଯିବ କି 30 ବର୍ଷ ଯିବ, ଲେଖିକି ଦିଆଯିବ। ଜିନିଷ ଉପରେ ନେଇକି ଗ୍ୟାରେଣ୍ଟି ଅଛି।
ତ ଦେଖନ୍ତୁ, ଏଇ ଯୋଉ ଜିନିଷ ଗୁଡ଼ା ଯେମିତି ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି। ତ
ବହୁତ ଗୁଡେ ତାର ଭେରାଇଟି, ବହୁତ ଗୁଡେ ତାର ଭେରାଇଟି ଅଛି।
ପୁରା
100 ପ୍ରକାର ଭେରାଇଟି ଆମ କତିରେ ରହିଛି। ଯିଏ ଯେମିତି ଚାହିଁବ ନେଇପାରିବ ଆମ କ୍ୟାଟଲଗ।
ସାର୍, ଇଏ ଗୋଟେ ଭେରାଇଟି ରହିଲା। ଇଏ ସାର୍ ହଉଛି
ଇଏ ସବୁ ପଲିଗ୍ରାନାଇଟ୍, 3D ପଲିଗ୍ରାନାଇଟ୍ ଅଛି ଆପଣ, 3D ଅଛି।
ୟା ଉପରେ ଗୋଟେ ଲାଗିଛି କୋଟେଡ।
ଆପଣଙ୍କର
ଦେଖନ୍ତୁ, ୟାକୁ ଛଡେଇଲେ ପୁରା ପୁରି ଫିନିସିଂ ଟାଇଲ୍ସ ଭଳିଆ ପୁରା ଚିକଣ।
ଇଏ ବହୁତ ବଢିଆ ଜିନିଷ ଆପଣଙ୍କର। ଇଏ ସ୍କ୍ରାଚ ହବ ନାହିଁ। ଇଏ ଆପଣ fire proof, water proof, termite proof। ଆପଣଙ୍କର ଯୋଉ ଛୋଟ ଛୁଆ ଯୋଉ ଗାରେଇ ଦଉଛନ୍ତି ପେନ୍ ଫେନ୍ ରେ, ଆକୁ ଗାରେଇଲେ ଚାଲିବ ବି ନାହିଁ।
ଚାଲିବନି ଏଇଟା।
ଚାଲିବ ନାହିଁ। ଇଏ ବହୁତ ବଢିଆ ଜିନିଷ।
ତ ଏ ଜିନିଷ
ୱାନ୍ସ ଲାଗିଗଲା ପରେ ଆଜି ଯେମିତି ଦେଖୁଛନ୍ତି, 30 ବର୍ଷ ସେଭଳିଆ ଦେଖାଯିବ।
ତ ଏପଟରେ ମଧ୍ୟ ଦେଖନ୍ତୁ, ଏଇ ସବୁ ଜିନିଷ ଗୁଡାକ ରହୁଛି। ଦେଖନ୍ତୁ, ବହୁତ ପ୍ରକାର ଭେରାଇଟି କିଛି କିଛି।
ଆଉ ଆଜିକାଲି କଣ ହଉଛି ନା, ଲୋକଙ୍କର ଉଇ ଲାଗୁଛି ଆଉ ଆପଣଙ୍କର ୱାଟର ପ୍ରୋବ୍ଲେମ, ଏଇ ଦିଟା ଜିନିଷ, ଏଇ ବେଷ୍ଟ ଜିନିଷ ସବୁଠାରୁ।
ଉଇ ଲାଗିବାର ନାହିଁ।
ଉଇ ଲାଗିବନି, ୱାଟର ପ୍ରୋବ୍ଲେମ ନାହିଁ।
ଫାୟାର?
Fire proof.
ତ ଏତେ ସବୁ ଯଦି ଜିନିଷ ମିଳୁଛି, ଆପଣମାନେ ଏ ଜିନିଷ ତ କଲର ଠୁ କମ ଆସିବ?
ଆପଣ କମ ରେଟରେ ମିଳୁଛି। ମାର୍କେଟରେ କମ୍ପେୟାର କରିକି ଏକେଏମ୍ ଇଣ୍ଡଷ୍ଟ୍ରିକୁ ଆସନ୍ତୁ, ପୁରା ଯଦି କମ ରେଟରେ ନ ଦେବି, ମୁଁ ବେପାର ବନ୍ଦ କରିଦେବି।
ଆଜ୍ଞା, ଦେଖନ୍ତୁ, ଆଉ ଗୋଟେ ପ୍ରଡକ୍ଟ ଆମେ ଦେଖାଉଛୁ। ସାର୍, ଏ ଜିନିଷଟା କ'ଣ?
ଏ ସବୁ 3D panel ଗୁଡା। ଏଟା ଆପଣ ଯୋଉ ସିଲିଂ ଫିଲିଂ ରେ ଲଗେଇ ପାରିବେ, ଡିଜାଇନ ଟିକେ ଏକ୍ସଟ୍ରା ଡିଜାଇନ ଶୋ କରିବା ପାଇଁ 3D panel ଏ ସବୁ ଲଗେଇ ପାରିବେ।
ଦେଖନ୍ତୁ, ଇଏ ଜିନିଷଟା 3D panel ରହୁଛି।
ଆଜ୍ଞା।
ଏଗୁଡ଼ିକ ସାର୍ ଲାଗେ?
ଇଏ ଅଛି ବହୁତ ଗୁଡେ। ଇଏ ସବୁ ଆମର ହୋଲସେଲରେ ଯାଉଛି। ଆପଣ ହୋଲସେଲରେ ନେଇପାରିବେ, ନିଜେ ନେଇକି ବେପାର କରିପାରିବେ, ଆଗକୁ ନେଇକି ଆପଣ ଘରେ ବି ଲଗେଇ ପାରିବେ।
ଏଗୁଡ଼ା ଗୋଟେ ଦେଖନ୍ତୁ, ଇଏ ଗୋଟେ ପ୍ରକାର ଜିନିଷ।
ଇଏ ଆପଣ vertical garden, wall paper, liquid wall paper, ସବୁ ଜିନିଷ ଅଛି ଆମ କତିରେ।
ଦେଖନ୍ତୁ, ଏସବୁ ଜିନିଷ ମଧ୍ୟ କାମ ହେଉଛି। ସେପଟରେ ଦେଖନ୍ତୁ, ଇଏ ଗୋଟେ ଟାଇପର କେତେ ପ୍ରକାର ଜିନିଷ ଆପଣ ରହୁଛନ୍ତି ଏଇ ସବୁ
ଗୋଟେ ଘର ଆପଣଙ୍କର ସୁନ୍ଦର କରିବାକୁ ହେଲେ ତ ବହୁତ ବିଭିନ୍ନ ପ୍ରକାର ଜିନିଷ ଆଉଛି।
ତ ଆପଣ ତାକୁ ନେଇକି ବି ଲଗେଇ ପାରିବେ।
ଏଗୁଡ଼ାକ ସାର୍ କ'ଣ ରହୁଛି?
ଏଇଟା ଆମର ଲିକ୍ୱିଡ ୱାଲପେପର। ଇଏ ବି ଗୋଟେ ଜିନିଷ, ସିନ୍ଥେଟିକ୍ ଆଇଟମ ଆସୁଛି, ସିନ୍ଥେଟିକ୍ ଏଭଳିଆ ଆଇଟମ ଆସୁଛି। ଆକୁ ପୁଟି ଭଳିଆ କାନ୍ଥରେ ମାରିବେ, ଇଏ ବି ବହୁତ ସୁନ୍ଦର ଲାଗିବ ଘର। ଆପଣଙ୍କର ଘର ଥଣ୍ଡା ରହିବ। ଖରା ଦିନ ଆଇଲାଣି, ଏସି ଫେସି ଚଲାଉଛନ୍ତି, ଏସି ଚଲେଇକି ବନ୍ଦ କରିଦେଲା ବେଳକୁ ଆପଣଙ୍କର 2-5 ମିନିଟ୍ ଫେର ଗରମ ଲାଗୁଛି। ଆକୁ ଲଗେଇଦେଲେ କ'ଣ ହବ ନା କିଛି ସମୟ ଆପଣଙ୍କର ଥଣ୍ଡାଟା ଅବଜର୍ଭ କରି ରଖିବ। ଭଲ ଜିନିଷ ଇଏ।
ଇଏ ଗୋଟେ ସାମ୍ପଲ ଦେଖନ୍ତୁ ସାର୍, ଏଇ ଜିନିଷଟା କ'ଣ?
ଏ ଦେଖନ୍ତୁ, ସେଠି ନାହିଁ, ଏଇଠି ଥୁଆ ହେଇଛି। ଇଏ ଆସିବ 6 ଫୁଟରେ, ଆପଣଙ୍କର ଆସିବ 10 ଫୁଟ। ଆପଣ ଯୋଉମାନେ ଚାହୁଁଛନ୍ତି ପ୍ରୋଫାଇଲ ଲାଇଟ୍ ଲଗେଇକି ଇଏ କରିବେ, ଏଇଟା WPC ଫ୍ଲୁଟେଡ।
ଏଇଟା WPC।
WPC ଫ୍ଲୁଟେଡ। ଆର ବହୁତ ସବୁ ପ୍ରକାର ଭେରାଇଟି, ଯାହା ମାର୍କେଟରେ ଆପଣ ଦେଖୁଛନ୍ତି, ସବୁ ପ୍ରକାର ଭେରାଇଟି ଆମ କତିରେ ଅଛି।
ସବୁ କଲର ମଧ୍ୟ ମଜୁଦ ରହୁଛି।
ଯେତେ ଯିଏ ନେଇପାରିବ, ଯେତେ ଟ୍ରିପ୍ ନେଇପାରିବ, ଯେତେ ଯିଏ ନେଇପାରିବ।
ଏଗୁଡ଼ାକ ଦେଖନ୍ତୁ, ଏପଟରେ ମଧ୍ୟ କିଛି ସାମ୍ପଲ ଅଛି, ଆମେ ଦେଖିବା। ଏପଟେ ଆସନ୍ତୁ।
ସବୁ ପ୍ରିଣ୍ଟେଡ ଆପଣ ପିଭିସି ଆସିବ, ଆକୁ ସବୁ ସିଲିଂ ଫିଲିଂରେ ୟୁଜ୍ କରିପାରିବେ, ୱାଲରେ ୟୁଜ୍ କରିପାରିବେ। ସବୁ ପ୍ରିମିୟମ କ୍ୱାଲିଟି, ସବୁ ଯାହା ବି ନା ପ୍ରିମିୟମ କ୍ୱାଲିଟି। ଲୋକାଲ କ୍ୱାଲିଟି ଆମେ ରଖୁନାହୁଁ।
ଆଜ୍ଞା ସାର୍, ଆପଣଙ୍କ ପାଖରେ ଯାହା ବି ସବୁ ମେଟେରିଆଲ, ସବୁ କିଛି କିଛି ସାମ୍ପଲ ଆମେ ଦେଖେଇଲୁ ସବସ୍କ୍ରାଇବର ମାନଙ୍କୁ। ତ ଏଠି ଆପଣ ବିଜନେସ୍ ଫର୍ମାଟ୍, ଯେଉଁମାନେ ବି ଆପଣଙ୍କଠୁ ଏସବୁ ଜିନିଷ ନେଇକି ନିଜ ଏରିଆରେ ଗୋଟେ ଦୋକାନ ଖୋଲିବାକୁ ଚାହୁଁଛନ୍ତି, ଆପଣ ହୋଲସେଲରେ ସେସବୁ ଦେଇପାରିବେ?
ଯେଉଁମାନେ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ମୁଁ ସେମାନଙ୍କୁ ଅଫର ଦଉଛି। ଏଇ ଇଣ୍ଟେରିୟର ବିଜନେସ୍ ଲୋକ ଭାବୁଛନ୍ତି ବହୁତ ପଇସା ଇନଭେଷ୍ଟମେଣ୍ଟ କଲେ ଇଣ୍ଟେରିୟର ବିଜନେସ୍ କରିପାରିବେ, କିନ୍ତୁ ମୋ ପାଖକୁ ଆସିଲେ ମୁଁ ଆପଣଙ୍କୁ ଏକ୍ସପେକ୍ଟ ବାହାରେ ଆପଣଙ୍କୁ କମ୍ ପଇସାରେ ଆପଣଙ୍କୁ ବିଜନେସ୍ ମୁଁ ଆପଣଙ୍କୁ ଦେଇପାରିବି। ଆଉ ଇଏ ରାତି ପାଇଲେ ଲୋକଙ୍କର କାମରେ ଆସୁଛି। ଇଏ ଆପଣ ଯେମିତି ଆପଣ ସାବୁନ ପେଷ୍ଟ କିଣୁଛନ୍ତି, ତ ଇଏ ସେଇଭଳିଆ ବିଜନେସ୍। ଲୋକ ଘର ବନଉଛନ୍ତି, ଆକୁ ଲଗାଉଛନ୍ତି। ତ ଯିଏ ବିଜନେସ୍ କରିବେ ତାକୁ ଲସ୍ ନାହିଁ। ଆଉ ତାକୁ ଏକେଏମ୍ ଇଣ୍ଡଷ୍ଟ୍ରି ପୁରା ସପୋର୍ଟ ଦବ, ପୁରା ଏକଦମ ହେଲ୍ପ କରିବ।
ପରବର୍ତ୍ତୀ ସମୟରେ ର ମେଟେରିଆଲ ମଧ୍ୟ ସଫିସିଏଣ୍ଟ ଆପଣ ଯୋଗାଇ ଦେଇପାରିବେ।
ଯେତେ ନେଇପାରିବ, ଯେତେ ଟ୍ରିପ୍ ନେଇପାରିବ, ସାଙ୍ଗେ ସାଙ୍ଗେ ଅନ୍ the spot ଆସିବ, ଏଠି ଅର୍ଡର କରିବ, ସାଙ୍ଗେ ସାଙ୍ଗେ ସାଙ୍ଗରେ ନେଇକି ପଳେଇବ ମାଲ।
ଏହା ବ୍ୟତୀତ ସାର୍, ଯେଉଁମାନେ ଚାହୁଁଛନ୍ତି ନିଜ ଘରେ ଲଗାଇବା ପାଇଁ, ଆପଣଙ୍କ ଥ୍ରୁରେ ଲଗେଇ ମଧ୍ୟ?
ଆମର ଦେଖନ୍ତୁ, ମୁଁ ବିଜନେସ୍ କରୁଛି, ବିଜନେସ୍ କରୁଛନ୍ତି, ମିସ୍ତ୍ରୀ ବି ମୁଁ ନିଜେ ରଖୁଛି। ମାର୍କେଟରେ ମିସ୍ତ୍ରୀ ଆପଣ ଯୋଉମାନେ ସବୁ ଆପଣ ନଉଛନ୍ତି, କିଏ କହୁଛି 20 ଟଙ୍କା, କିଏ କହୁଛି 50 ଟଙ୍କା, କିଏ କହୁଛି, ମୋ କତିରେ କମ୍ ରେଟ୍ରେ ବି ଆପଣ ମିସ୍ତ୍ରୀ ପାଇପାରିବେ। ଯିଏ ମୋ କତିରେ ମେଟେରିଆଲ ନେବ, ତା ଘର ଡିଜାଇନ କରିବ, ସ୍କୋୟାର ଫିଟ୍ ହିସାବରେ ହଉ କି ତାର ଯେମିତି ଯେମିତି ନଉ, ମିସ୍ତ୍ରୀ ମୁଁ ପ୍ରୋଭାଇଡ କରିଦେବି। ମିସ୍ତ୍ରୀ ବି ବହୁତ କମ୍ ପଇସାରେ ସେ କାମ କରିବ।
ସାର୍, ଏଇ ଯୋଉ ମିସ୍ତ୍ରୀ ମାନେ କ'ଣ କାଠ ମହାରଣା ମିସ୍ତ୍ରୀ ନା ଅଲଗା ମିସ୍ତ୍ରୀ?
ନାଇଁ, ଆମର ମିସ୍ତ୍ରୀ ସବୁ ପ୍ରକାର ଅଛନ୍ତି। ଯେମିତି ମହାରାଣା ମିସ୍ତ୍ରୀ, ଯେମିତି ଆପଣ ଯେମିତି ୱାର୍ଡ୍ରପ୍ ବନଉଛନ୍ତି, ବେଡ୍ ବନଉଛନ୍ତି, ତା ପାଇଁ ମିସ୍ତ୍ରୀ ଅଲଗା ଆମ କତିରେ ଅଛି। ୟା ଆକୁ ଫିଟିଂ କରିବା ପାଇଁ ମିସ୍ତ୍ରୀ ଅଲଗା ଅଛି। ସିଲିଂ କରିବା ପାଇଁ, ତାକୁ ଇଏ କରିବା ପାଇଁ ତା ମିସ୍ତ୍ରୀ ଅଲଗା ଅଛି। ସବୁ ମିସ୍ତ୍ରୀ ଅଲଗା ଅଲଗା ଅଛନ୍ତି। ଧର ଗୋଟେ ଘରେ ଆମେ କାମ କରୁଛୁ, ତାର ଆଜି ୱାର୍ଡ୍ରପ୍ ହଉଛି, ସିଲିଂ ହଉଛି, ତ ଅଲଗା ଅଲଗା ମିସ୍ତ୍ରୀ ଯିବେ। ତ ଅଲଗା ଅଲଗା ମିସ୍ତ୍ରୀଙ୍କ ଚାର୍ଜ ବି ଅଲଗା ଅଲଗା ଆଉ ବହୁତ କମ ପଇସା ଚାର୍ଜ। ଆପଣଙ୍କୁ ଆମେ କହିଲି, ମାର୍କେଟରେ କମ୍ପେୟାର କରି ମୋ କତିକି ଆସନ୍ତୁ। ଯଦି ମାର୍କେଟରୁ ଯୋଉ ଶସ୍ତା ଯଦି ନ ଦେଇପାରି, ମୁଁ ଯାହା କହିବି ମୁଁ ସେୟା ମାନିବି।
ତ ଯଦି ଆପଣମାନେ ଏ ପ୍ରଡକ୍ଟ ଲଗାଉଛନ୍ତି, ଗୋଟେ ନୂଆ ଜିନିଷ ଆମେ ଦେଖିବାକୁ ପାଇଲେ ସାର୍, ଏଇ ଯୋଉ ଜିନିଷଟା କ'ଣ ଆକ୍ଚୁଆଲି ଟିକେ ବୁଝାନ୍ତୁ।
ଦେଖନ୍ତୁ, ଆଜିକାଲି ଡିଜିଟାଲ ଦୁନିଆ ହେଇଗଲା। ଲୋକମାନଙ୍କୁ ଆଉ ଉଠିକି ଯେମିତି ଫ୍ୟାନ୍ ଅଫ୍ କରିବା ପାଇଁ କି ଏସି ଅନ୍ କରିବା ପାଇଁ କି ଆଇରନ୍ ଚାଲୁଛି କି ଆପଣ ଘର ଚିମିଣି ଚାଲୁଛି, ତ ଆଉ ଉଠିକି କେହି ଯାଉନାହାନ୍ତି। ଆଇଦର ଆପଣ ମୁହଁରେ କଥା ହେଇକି କହିପାରିବେ, ନହେଲେ ଆଇଦର ମୋବାଇଲ ଅପରେଟ୍ କରି କହିପାରିବେ, ନହେଲେ ଚୁଟକି ମାରି ବି କରିପାରିବେ। ତ ଇଏ ହେଲା ସେଇ ଜିନିଷ। ଆଲେକ୍ସା ଆପଣ ଜାଣିଥିବେ, ଆଲେକ୍ସା ଯେମିତି କହୁଛନ୍ତି, ଆଲେକ୍ସା ଗୀତ ବଜାଅ, ଇଏ ସେଇଭଳିଆ। ଫ୍ୟାନ୍ ଅଫ୍ ମାନେ ଫ୍ୟାନ୍ ଅଫ୍, ସୁଇଚ୍ ଆପଣ ଲାଇଟ୍ ଅନ୍ ମାନେ ଲାଇଟ୍ ଅନ୍, ସବୁ ଆର କଣ୍ଟ୍ରୋଲ ସବୁ ରହିବ।
ଏଇଟା ଟିକେ ସାର୍ ଦେଖାନ୍ତୁ କ'ଣ କେମିତି ଏଇଟା ଦେଖନ୍ତୁ।
ମୋବାଇଲରେ। ଦେଖନ୍ତୁ, ଇଏ ଗୋଟେ ବଢିଆ, ମୁଁ ଆପଣଙ୍କୁ ସର୍ଟରେ ପେନାଲ ଦେଖେଇ ଦଉଛି। ଧର ସପୋଜ ଇଏ ଫ୍ୟାନ୍ ଚାଲିଛି, ଆପଣ ଏଠି ସେନ୍ସର ଅଛି, ଆପଣ ହାତ ମାରିଦେବେ, ଫ୍ୟାନ୍ ବନ୍ଦ ହେଇଗଲା, ବୁଝିପାରିଲେ? ଏଠି ଲାଇଟ୍ ଜଳୁଛି, ଆପଣ ଏଠି ହାତ ମାରିଲେ ଲାଇଟ୍ ବନ୍ଦ ହେଇଗଲା। ତ ଆପଣ ଏଠି ଇଏ ଗଲା, ଟିଭି ବନ୍ଦ ହେଇଗଲା। ଏ ତ ଯାହା ଯେମିତି ହଉ, ଫେର ଇଏ ଅନ୍ କରିବେ, ଯାହା ଯେମିତି ହଉ। ଏଇଟା ଏ ଜିନିଷ ଆପଣଙ୍କର ମୋବାଇଲରେ ବି ଅପରେଟ୍ କରିପାରିବେ। ଏ ଜିନିଷ ଯଦି ଆପଣ ଚାହିଁବେ ଭଏସରେ ବି ଅପରେଟ୍ କରିପାରିବେ। ଏ ଜିନିଷ ଚାହିଁବେ ଚୁଟକିରେ ବି ଅପରେଟ୍ କରିପାରିବେ।
ତ ଏସବୁ ଜିନିଷ ଆମେ ପଲିଗ୍ରାନାଇଟ୍ ଉପରେ ଲଗାଯିବ?
ନାଇଁ, ଏସବୁ ଜିନିଷ ଯୋଉମାନେ ଦେଖନ୍ତୁ, ଯୋଉମାନେ ବାହାର ଦୁନିଆ ବହୁତ ବ୍ୟସ୍ତ ରହୁଛନ୍ତି, ଭୁଲି ଯାଉଛନ୍ତି, ପଳଉଛନ୍ତି, ତ ଅଲ୍ ଓଭର ଇଣ୍ଡିଆ ଯୋଉଠି ବି ଥାନ୍ତୁ, ଆଜି ମନେ ପଡ଼ିଗଲା, ଆରେ ମୁଁ ଏସିଟା ଅଫ୍ କରିନି, ତ ସେ ଚାହିଁବ ତା ମୋବାଇଲ ମାଧ୍ୟମରେ ଏସିଟା ଅଫ୍ କରିପାରିବ। ଆଉ ଇଏ ବହୁତ କମ୍ ପଇସାରେ ଆପଣଙ୍କୁ ଲଗେଇ ହେବ। ଆଉ ଆପଣଙ୍କର ରିପ୍ଲେସମେଣ୍ଟ ଗ୍ୟାରେଣ୍ଟି ରହୁଛି। ଆର ତାର ସବୁ ଆପଣ କିଛି ୟା ଦେହରେ କରିବାକୁ ପଡ଼ିବନି। ଆମର ପିଲା ଯିବେ, ସେଟିଂ କରିଦେବେ। ବୋର୍ଡ ଫୋର୍ଡରେ ଖାଲି ଏ ଜିନିଷ ଲାଗିବ, ଲାଗି ସାରିଲା ପରେ ଆପଣ ଅପରେଟିଂ କରିପାରିବେ। ଆପଣଙ୍କର ରିପ୍ଲେସମେଣ୍ଟ ଗ୍ୟାରେଣ୍ଟି ରହୁଛି, ବେଶୀ ପଇସା ବି ଲାଗୁନି। ଆପଣ ଏସବୁ ଜିନିଷ କରିପାରିବେ। ଏଗୁଡ଼ା ସବୁ ତାର ସେନ୍ସର ପ୍ଲଗ୍ ସବୁ ଆସିବ।
ଆଚ୍ଛା, ଏଟା ସବୁ ସେନ୍ସର ପ୍ଲଗ୍।
ବହୁତ ବଢିଆ ଜିନିଷ। ଆଜିକାଲି ମାର୍କେଟରେ ଏସବୁ ଚାଲୁଛି, ଭଲ ଚାଲିଲାଣି। ଆପାର୍ଟମେଣ୍ଟ ଫାପାର୍ଟମେଣ୍ଟ ସବୁ ଭଲ ଭଲ ଚାଲିଲାଣି। ଆଜିକାଲି ତ ଲୋକ ସୁଇଚ୍ ବି ଅଫ୍ କରିବା ପାଇଁ ଉଠିକି ଯାଇପାରୁନାହାନ୍ତି। ତ ଆକୁ ଯେଉଁମାନେ ଚାହୁଁଛନ୍ତି ଏସବୁ ଜିନିଷ ୟୁଜ୍ କରିପାରିବେ।
ତ ଏକେଏମ୍ ଇଣ୍ଡଷ୍ଟ୍ରିଜ ଏ ସର୍ଭିସ ମଧ୍ୟ ଆପଣମାନେ ପାଇପାରିବେ।
ତ ଦେଖିଲେ ଦର୍ଶକ ବନ୍ଧୁ, ଆପଣ ଯଦି ବିଜନେସ୍ କରିବାକୁ ଚାହୁଁଛନ୍ତି ତ ଏଠୁ ଆପଣମାନେ ହୋଲସେଲ୍ ମୂଲ୍ୟରେ ଏସବୁ ଜିନିଷ ପାଇପାରିବେ। ଏହା ବ୍ୟତୀତ ଆପଣ ଯଦି ନିଜ ଘରେ ଲଗାଇବାକୁ ଚାହୁଁଛନ୍ତି, ଏଠି ମଧ୍ୟ ଆପଣମାନେ ଡାଇରେକ୍ଟ ସର୍ଭିସ୍ ପାଇପାରିବେ। ଆପଣ ଯାହା ମେଟେରିଆଲ ଦରକାର, ଯେତିକି ଆପଣ କୋଟେସନ୍ ଦେଇକି ସେ ଅନୁସାରେ ଆପଣଙ୍କ ଘରକୁ ସୁନ୍ଦର କରିବା ପାଇଁ ଏସବୁ ଜିନିଷ ମଧ୍ୟ ନେଇପାରିବେ। ତ ସାର୍ ମଧ୍ୟ କହିଲେ, ଇନଷ୍ଟଲିଂରେ ମଧ୍ୟ ମିସ୍ତ୍ରୀ ସାର୍ଙ୍କ ତରଫରୁ ପ୍ରୋଭାଇଡ଼ ହେବ। ଯଦି ଆପଣମାନେ ବିଜନେସ୍ କରିବାକୁ ଚାହୁଁଛନ୍ତି କିମ୍ବା ଘରେ ଲଗାଇବାକୁ ଚାହୁଁଛନ୍ତି, ନିଜ ଘରକୁ ସୁନ୍ଦର କରିବାକୁ ଚାହୁଁଛନ୍ତି, ଫାଇନାଲ୍ ସାର୍, ଆପଣଙ୍କ କମ୍ପାନୀ ନାଁ ସହିତ ଠିକଣା କହି ରଖନ୍ତୁ।
ଆମର କମ୍ପାନୀ ପୁରା ଇଜିରେ ଆମର ଭୁବନେଶ୍ୱର ବମିଖାଲ ଦୁର୍ଗା ମଣ୍ଡପ, ଅଲ୍ ଓଭର ଓଡ଼ିଶା ଜାଣିଥିବେ, ଆମର ଗୁଗଲରେ ମାରିଦେବେ ବମିଖାଲ ଦୁର୍ଗା ମଣ୍ଡପ, ଦୁର୍ଗା ମଣ୍ଡପ ପାଖରେ ଆମର ଅଫିସଟା, ସେଇ ପାଖରେ।
ପୁରା NH କଡ଼ରେ ରହୁଛି।
AKM industry ମୋର କମ୍ପାନୀ ନା। ନମ୍ବର ଦିଆଯାଉଛି, ନମ୍ବରରେ ଆପଣ କଲ୍ କରିକି ଆସନ୍ତୁ, ଡାଇରେକ୍ଟ ଆସିକି ପହଞ୍ଚି ପାରିବେ। ଆପଣ କମ୍ୟୁନିକେସନ ବି ସୁବିଧା ଅଛି। ଆପଣ ଯେଉଁମାନେ ବି ଆସୁଛନ୍ତି ବାହାରୁ, ଷ୍ଟେସନରୁ ବି ଆପଣଙ୍କୁ ଆସିଲେ 10 ଟଙ୍କା ଅଟୋ ଭଡ଼ା ଦେଲେ ଆମ କତିରେ ପହଞ୍ଚିବେ। ବରମୁଣ୍ଡାରୁ ଆଇଲେ ବି ମୋ କତିରେ ପହଞ୍ଚିବେ, ବାଲେଶ୍ୱରରୁ ଆଇଲେ ବି ମୋ କତିରେ ପହଞ୍ଚିବେ। ପଏଣ୍ଟ ଜାଗାରେ ଅଛି ଦୁର୍ଗା ମଣ୍ଡପ, ତ ସେଇଠୁ ଆସିପାରିବେ। ରସୁଲଗଡ଼ରୁ ଆପଣ ହାଫ କିଲୋମିଟର ଦୂର, ରୋଡ, ମେନ୍ ରୋଡ ସାଇଡ୍ରେ।
ମେନ୍ ରୋଡ ସାଇଡ୍ରେ, ଏପଟରେ ଦୁର୍ଗା ମଣ୍ଡପ, ଅପୋଜିଟ୍ରେ ଏକାମ୍ର ସିନେମା ହଲ୍, ମଝାମଝି ରହୁଛି। ସ୍କ୍ରିନ୍ରେ ନମ୍ବର ଦେଇଦେଇଛି, ଠିକଣା ମଧ୍ୟ ଡିସ୍କ୍ରିପ୍ସନ୍ ଦେଇଦେଇଛି, ଆପଣଙ୍କୁ ଆସିବାକୁ କୌଣସି ଅସୁବିଧା ହେବନି। ଫୋନ୍ କରନ୍ତୁ, ନିଜର ଘରକୁ ସୁନ୍ଦର କରିବା ପାଇଁ ଏଠୁ ଜିନିଷ କିଣି ନିଅନ୍ତୁ। ଆଜି ପାଇଁ ଏତିକି, ନମସ୍କାର, ଜୟ ଜଗନ୍ନାଥ।